ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଶିଖର। ଦେଶ ପାଇଁ ଖେଳି ଗର୍ବିତ କହିଲେ ଗବ୍ବର। ନିଜ ଷ୍ଟାଇଲ, ଟାଟୁ ଓ ଷ୍ଟ୍ରୋକ୍ ପାଇଁ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ବ୍ୟାଟିଂ କଲାବେଳେ ବିପକ୍ଷ ଦଳର ବୋଲରଙ୍କୁ ନିର୍ଘାତ ପ୍ରହାର କରିବାରେ ସେ ଯେମିତି ସିଦ୍ଧହସ୍ତ, ପଡ଼ିଆ ବାହାରେ ଓ ଭିତରେ ବି ନିଜର ମଜାଳିଆ ଅନ୍ଦାଜ ପାଇଁ ଅନ୍ୟମାନଙ୍କର ପ୍ରିୟ ପାତ୍ର। ସେ ହେଉଛନ୍ତି ଶିଖର ଧୱନ ଓରଫ ଗବ୍ବର। ଅନ୍ତର୍ଜାତୀୟ କ୍ରିକେଟରୁ ନିଜ ସନ୍ନ୍ୟାସ ଘୋଷଣା ବେଳେ ବି ନିଜ ଶୈଳୀରେ ସେ ଏହା ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ନିଜର ଅବସର କଥା ଘୋଷଣା କରିଛନ୍ତି ଶିଖର। ଦେଶ ପାଇଁ ଖେଳିବାର ସୁଯୋଗ ପାଇଥିବାରୁ ନିଜକୁ ଗର୍ବିତ ଅନୁଭବ କରନ୍ତି। ତାଙ୍କ କ୍ରୀଡ଼ା ଯାତ୍ରାରେ ଅବଦାନ ରଖିଥିବା ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
नमस्कार सभी को। आज एक ऐसे मोड़ पर खड़ा हूं जहां से पीछे देखने पर सिर्फ यादें ही नजर आती हैं और आगे देखने पर एक पूरी दुनिया। मेरी हमेशा से एक ही मंजिल थी, इंडिया के लिए खेलना, और वो हुआ भी, जिसके लिए मैं कई लोगों का शुक्रगुजार हूं। सबसे पहले मेरी फैमिली, मेरे बचपन के कोच तारिक सिन्हा जी, मदन शर्मा जी, जिनके अंडर मैंने क्रिकेट सीखी, फिर मेरी टीम जिसके साथ साथ मैं सालों खेला, मुझे एक परिवार और मिला, नाम मिला, आप सबका प्यार मिला। पर कहते हैं ना, कहानी में आगे बढ़ने के लिए पन्ने पलटना जरूरी है, तो बस मैं भी ऐसे ही करने जा रहा हूं। I am announcing my retirement from international and domestic cricket. और अब जब मैं अपनी क्रिकेट जर्नी को अलविदा कह रहा हूं तो मेरे दिल में एक सुकून है कि मैं अपने देश के लिए बहुत खेला और मैं बहुत शुक्रगुजार हूं बीसीसीआई, डीडीसीए का, जिन्होंने मुझे मौका दिया, और मेरे सारे फैंस का जिन्होंने मुझे इतना प्यार दिया। और मैं बस खुद से यही कहता हूं कि भाई, तू इस बात से दुखी मत हो कि तू अपने देश के लिए फिर नहीं खेलेगा, पर इस बात की खुशी अपने पास रख कि तू अपने देश के लिए खेला। और ये मेरे लिए सबसे बड़ी बात है, मैं खेला।
ଭାରତ ପକ୍ଷରୁ ତିନିଟି ଯାକ ଫର୍ମାଟରେ ଖେଳିଛନ୍ତି ଶିଖର ଧୱନ। ଭାରତ ପକ୍ଷରୁ 34ଟି ଟେଷ୍ଟ, 167ଟି ଦିନିକିଆ ଓ 68ଟି ଟି-20 ଖେଳିଛନ୍ତି ଶିଖର। ଜଣେ ଆକ୍ରମଣାତ୍ମକ ବ୍ୟାଟର ଭାବେ ସେ ଭାରତୀୟ କ୍ରିକେଟ ଫ୍ୟାନଙ୍କ ବେଶ୍ ପସନ୍ଦ ରହି ଆସିଛନ୍ତି। ବିଶେଷ କରି ରୋହିତ ଶର୍ମାଙ୍କ ସହ ତାଙ୍କ ଓପନିଂ ଯୋଡ଼ି ଭାରତକୁ ବେଶ୍ ଭଲ ଷ୍ଟାର୍ଟ ଦେଉଥିଲା। ଉଭୟ ବେଶ୍ ସ୍ମରଣୀୟ ଇନିଂସ ବି ଖେଳିଛନ୍ତି। 2010ରେ ଅଷ୍ଟ୍ରେଲିଆ ବିପକ୍ଷରେ ସେ ପ୍ରଥମ ମ୍ୟାଚ୍ ଖେଳିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ଧୱନ 10,000ରୁ ଅଧିକ ରନ୍ କରିଥିବା ବେଳେ ଦିନିକିଆରେ 17ଟି ଶତକ ଓ ଟେଷ୍ଟରେ 7ଟି ଶତକ ହାସଲ କରିଛନ୍ତି। 2013ରେ ଧୋନିଙ୍କ ନେତୃତ୍ୱରେ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା, ଆଉ ଏହି ଟିମ୍ରେ ସାମିଲ ଥିଲେ ଶିଖର ଧୱନ। ପୂର୍ବତନ ଖେଳାଳି ଜଣାଇଲେ ଶୁଭେଚ୍ଛା, କହିଲେ ଗବ୍ବରଙ୍କ ଅବଦାନ ମନେ ରହିବ। ଶିଖର ଧୱନଙ୍କ ଅବସର ଘୋଷଣା ପରେ ପୂର୍ବତନ କ୍ରିକେଟ ଖେଳାଳିମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବତନ ଭାରତୀୟ ଓପନିଂ ବ୍ୟାଟର ୱାସିମ ଜାଫର ସୋସିଆଲ ମିଡିଆରେ ନିଜ ପୋଷ୍ଟରେ ଧୱନଙ୍କୁ ବଡ଼ ଟୁର୍ଣ୍ଣାମେଣ୍ଟର ଖେଳାଳି ବୋଲି କହିଛନ୍ତି। Bureau report, Kanak news.